ବୋଲି ଦେଖାଯାଉଛି। ଏହା ଗୋଟେ ପୋଲିସର ଚ୍ୟାଲେଞ୍ଜ କରିଦେବ ଯେ ବୃଦ୍ଧା ଏ ବୟସ।
ନାଇଁ, ଆମେ ବିଭିନ୍ନ ଡେସ୍କ୍ରିପସନ୍ ମଧ୍ୟ ଦେଇଛୁ, 35ରୁ 45 କହୁଛୁ। ମୁଁ ସେଇଟା କହିଲି, ଏଇଟା କେସ୍ଟା ଯେଉଁଟା ଅଛି 100% ତାଙ୍କର ଫଟୋଗ୍ରାଫ ନୁହେଁ ଏଇଟା।
ସାର୍, ଯେଉଁ କଟାମୁଣ୍ଡ ଉପରେ ସ୍କେଚକୁ ମାନେ କେମିତି କିଭଳି ଭାବରେ ୟାକୁ ପୋଷ୍ଟର ଲଗାଯିବ, କେଉଁଠି କେଉଁଠି ଲଗାଯିବ?
କଟାମୁଣ୍ଡ କେସ୍ଟା ଦେଖନ୍ତୁ, ତାର ଡିଫରେନ୍ସ ଏଇଟା ଥିଲା, ତାଙ୍କର ଗୁଡ଼ାଏ ଡ୍ରେସ୍ ଥିଲା, ତାଙ୍କ ହାତରେ ଗୋଟେ ଟାଟୁ ଥିଲା, ଟାଟୁଟା ଆମ ପାଇଁ ବହୁତ ସାହାଯ୍ୟ କରିଥିଲା। ତେଣୁ ଏଇ କେସ୍ରେ ଆମ ପାଖରେ କେବଳ କଙ୍କାଳଟା ଅଛି, ତା ବ୍ୟତୀତ ଯେଉଁ ଡେସ୍କ୍ରିପସନ୍ ଅଛି, ଫରେନ୍ସିକ୍ ରିପୋର୍ଟ ଅଛି, ତା କିଛି ସୂଚନା ଦେଉଛି ଆମକୁ, ଯେଉଁଟା କି ତାଙ୍କର କୌଣସି ରୋଗ ଥିଲା, ତାଙ୍କର ହାଇଟ୍ କେତେ, ଏସବୁ ଜିନିଷ ଯେଉଁ ଦେଉଛି, ଲାଇଫଷ୍ଟାଇଲ୍ ବିଷୟରେ ଦେଉଛି, କିଛିଟା ଇଙ୍ଗିତ କରୁଛି। ଏସବୁକୁ ଆଧାର କରି ଆମେ ୟା ଭିତରେ ସମସ୍ତଙ୍କୁ ଜଣେଇବୁ ଏବଂ ଚେଷ୍ଟା କରିବୁ ତାଙ୍କ ପରିଚୟ ଖୋଜିବାକୁ।
ସାର୍, ଆଉ।